ଯଦି ଆପଣମାନେ ନର୍ସରୀ ଯାଇଛନ୍ତି କିମ୍ବା ଯିବେ ବୋଲିକି ପ୍ଲାନିଂ କରିଛନ୍ତି, ତାହେଲେ ବର୍ତ୍ତମାନ ନର୍ସରୀରୁ ଆପଣ କେଉଁ ଗଛ ସବୁ ଆଣିପାରିବେ ଯାହାକି ଶୀତ ଦିନରେ ଆପଣଙ୍କ ବଗିଚାକୁ ସୁନ୍ଦର ସୁନ୍ଦର ଫୁଲରେ ଭରିଦେବ। ଅଧିକ କ୍ୱାଣ୍ଟିଟିରେ ଶୀତ ଦିନରେ ସେସବୁ ଗଛରେ ଫୁଲ ଫୁଟିଥାଏ। ସେସବୁ ବିଷୟରେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହ ସେୟାର କରିବି। ତା ସହ ସେଇ ଗଛ ଗୁଡ଼ିକୁ ଆପଣ ନର୍ସରୀରୁ କେତେ ଟଙ୍କା ଦେଇକି ଆଣିପାରିବେ, ତା ସହ ତାର ଛୋଟ ଛୋଟ କେୟାର ଟିପ୍ସ ମଧ୍ୟ ଆପଣମାନଙ୍କ ସହ ସେୟାର କରିବି, ଯାହା ଫଳରେ କି ଆପଣଙ୍କୁ ସହଜ ହେବ ସେ ଗଛଟିକୁ ଜାଣିବା ପାଇଁ ଆଉ ତାକୁ ବଗିଚାରେ ଆଡ୍ କରିବା ପାଇଁ, ତାକୁ ଗ୍ରୋ କରିବା ପାଇଁ, ବହୁତ ସାରା ଫୁଲ ପାଇବା ପାଇଁ ମଧ୍ୟ ଆପଣଙ୍କୁ ସହଜ ହେବ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଲାଇକ୍ କରିଦେବେ। ପ୍ରଥମ ଥର ଭିଡ଼ିଓଟି ଦେଖୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରିବା ପାଇଁ ବିଲକୁଲ ବି ଭୁଲିବେନି। ତା ସହ ପାଖରେ ଥିବା ବେଲ୍ ଆଇକନଟିକୁ ମଧ୍ୟ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ ଆଉ ଆପଣମାନେ ସର୍ବପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। ଫୁଲର ନାଁ ସହିତ ଫୁଲକୁ ମୁଁ ଆପଣମାନଙ୍କୁ ସ୍କ୍ରିନରେ ଦେଖେଇଦେବି। ଆପଣ ଚାହିଁଲେ ତାର ସ୍କ୍ରିନସଟ୍ ନେଇକି ମଧ୍ୟ ନର୍ସରୀରେ ପଚାରି ପାରିବେ ଆଉ ସେଇଭଳି ଭାବେ ଗଛ ମଧ୍ୟ ଆଣିପାରିବେ। ହୁଏତ କିଛିଟା ନାଁ ନର୍ସରୀରେ ଜାଣି ନ ପାରନ୍ତି, କାହିଁକି ନା ସବୁ ନାଁ ସେମାନେ ଜାଣିନାହାନ୍ତି, ସେମାନେ ତାଙ୍କ ଆଡ଼ୁ ମଧ୍ୟ କିଛି ନୂଆ ନୂଆ ନାଁ କହିଥାନ୍ତି। ସେଥିପାଇଁ ଭଲ ହେବ କି ଆପଣ ସ୍କ୍ରିନସଟ୍ ନେଇଯିବେ ଆଉ ତାକୁ ନେଇକି ନର୍ସରୀରେ ଦେଖେଇଦେବେ ଯଦି ସେ ନାଁ ନ ଜାଣିପାରିଲେ। ତ ଚାଲନ୍ତୁ ଦେଖିବା ବର୍ତ୍ତମାନ ଆପଣ କେଉଁ ସବୁ ଗଛକୁ ଆଣିପାରିବେ ନର୍ସରୀରୁ। ଇଏ ବର୍ତ୍ତମାନ ଆପଣ ସେବତୀର ଗଛକୁ ନର୍ସରୀରୁ ଆଣିପାରିବେ। ୟାର ଯେଉଁ ଛୋଟ ଛୋଟ ଚାରା 5ରୁ 15 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। ଯଦି ଗ୍ରୋ ବ୍ୟାଗରେ ଲାଗିଥିବା ସିଙ୍ଗଲ ପ୍ଲାଣ୍ଟକୁ ଆପଣ ଆଣିବା ପାଇଁ ଚାହୁଁଛନ୍ତି, ତାହେଲେ ଗୋଟେ ଗ୍ରୋ ବ୍ୟାଗ ପିଛା ଆପଣଙ୍କୁ 20 ଟଙ୍କା କିମ୍ବା 25 ଟଙ୍କା ପଡ଼ିଯିବ। ଏହି ଗଛଟିକୁ ଆପଣ ବହୁତ ସହଜରେ ବଗିଚାରେ ଆଡ୍ କରିପାରିବେ। ୟାକୁ ପୁରା ଦିନର ଖରାରେ ମଧ୍ୟ ରଖିପାରିବେ। ଗେଣ୍ଡୁ ଗଛକୁ ମଧ୍ୟ ଆପଣ ବର୍ତ୍ତମାନ ନର୍ସରୀରୁ ଆଣିପାରିବେ। ବହୁତ ସାରା ଭେରାଇଟି ଆପଣଙ୍କୁ ବର୍ତ୍ତମାନ ଗେଣ୍ଡୁର ମିଳିଯିବ। ୟାର ଯେଉଁ ଚାରା ଥିବ ସେ 2 ଟଙ୍କାରୁ ଆରମ୍ଭ କରି 5 ଟଙ୍କା ପର୍ଯ୍ୟନ୍ତ ପଡ଼ିଥାଏ। ତା ସହିତ ଯଦି ଗ୍ରୋ ବ୍ୟାଗରେ ଲାଗିଥିବା ଗେଣ୍ଡୁ ଗଛକୁ ଆପଣ ଆଣିବେ, ତାହେଲେ ସେ ଆପଣଙ୍କୁ 20 ଟଙ୍କାରୁ 25 ଟଙ୍କା ଭିତରେ ମିଳିଯିବ। ଇଏ ହେଉଛି ଡାଲିଆ। ଡାଲିଆକୁ ଆପଣ ବଲ୍ବ ଥ୍ରୋରୁ ଗ୍ରୋ କରିପାରିବେ, ମଞ୍ଜିରୁ ମଧ୍ୟ ଲଗେଇ ପାରିବେ। ନର୍ସରୀରୁ ଯଦି ୟାର ଛୋଟ ଛୋଟ ଚାରା ଆଣିବେ, ତାହେଲେ 5 ଟଙ୍କାରୁ 15 ଟଙ୍କା ଭିତରେ ୟାର ଚାରା ମିଳିଯିବ। ଆଉ ଯଦି ଗ୍ରୋ ବ୍ୟାଗରେ ଲାଗିଥିବା ଗଛଟିକୁ ଆପଣ ଆଣିବେ, ତାହେଲେ 30 ଟଙ୍କାରୁ 40 ଟଙ୍କା ଭିତରେ ମିଳିଯିବ। ୟାକୁ ଆପଣ ପୁରା ଦିନର ଖରାରେ ରଖିପାରିବେ ଆଉ ଖତ ଦେବେ, ତାହେଲେ ସେଥିରେ ପ୍ରଚୁର ପରିମାଣରେ ଆଉ ବଡ଼ ସାଇଜର ଫୁଲ ମଧ୍ୟ ଆସିବ।
15 ଦିନରେ ଗୋଟେ ଥର ଯଦି ତାକୁ।
ବର୍ତ୍ତମାନ ଆପଣ ହାଇବ୍ରିଡ ମନ୍ଦାର ମଧ୍ୟ ଆଣିପାରିବେ। ଶୀତ ଦିନରେ ହାଇବ୍ରିଡ ମନ୍ଦାରରେ ପ୍ରଚୁର ପରିମାଣରେ ଫୁଲ ଆସିଥାଏ, ତେଣୁ ଏହି ଗଛଟିକୁ ମଧ୍ୟ ଆପଣ ଆଣିପାରିବେ। 15ରୁ 20 ଦିନ ଗ୍ୟାପରେ ଯଦି ଆପଣ କିଛି କିଛି ପାଉଡର ଫର୍ମରେ ଖତ ଦେବେ ଆଉ 10 ଦିନରେ ଗୋଟେ ଥର ଯଦି କିଛି ଲିକ୍ୱିଡ ଫର୍ଟିଲାଇଜର ଦେବେ, ତାହେଲେ ଏଥିରେ ମଧ୍ୟ ପ୍ରଚୁର ପରିମାଣରେ ଫୁଲ ଶୀତ ଦିନରେ ଆସିବ। ବର୍ତ୍ତମାନ ଆପଣ ଗୋଲାପ ଗଛ ଆଣିପାରିବେ। ଗୋଲାପ ଗଛ ତ ଶୀତ ଦିନର ରାଜା, ବହୁତ ସାରା ଫୁଲ ଏଥିରେ ଆସିଥାଏ ଶୀତ ଦିନରେ। ତେଣୁ ଗୋଲାପ ଗଛଟିକୁ ଆଣିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ବହୁତ ସାରା କଲରର ଗୋଲାପ ଗଛ ଆପଣଙ୍କୁ ବର୍ତ୍ତମାନ ନର୍ସରୀରେ ମିଳିଯିବ। ଦେଶୀ, ଇଂଲିଶ ରୋଜ ସବୁ ପ୍ରକାର ଭେରାଇଟି ମିଳିଯିବ। ୟାକୁ ଆପଣ ପୁରା ଦିନର ଖରାରେ ରଖିପାରିବେ ଆଉ ୟାକୁ ମଧ୍ୟ 15 ଦିନରେ ଗୋଟେ ଥର ଯଦି ଖତ ଦେବେ, ତାହେଲେ ଇଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିବ। ଇଏ ହେଉଛି ଜରବେରାର ଫୁଲ। ଜରବେରାର ଫୁଲ ବହୁତ ସୁନ୍ଦର ଦେଖାଯାଏ, ପ୍ଲାଷ୍ଟିକ ଫୁଲ ଭଳି ଲାଗିଥାଏ। ୟାର ଛୋଟ ଛୋଟ ଚାରା ତ ମିଳିନଥାଏ, ଗ୍ରୋ ବ୍ୟାଗରେ ଲାଗିଥିବା ଗଛ ଆଣିପାରିବେ, ଯାହାକି 50 ଟଙ୍କାରୁ 150 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। ଯେଉଁ ଟିସୁ କଲଚରର ଜରବେରା ଥାଏ ସେ ଟିକେ ଅଧିକ ପଡ଼ିପାରେ, 250 ଟଙ୍କା, 350 ଟଙ୍କା ଏଭଳି ଭାବେ। ୟାକୁ ଆପଣ ଟିକେ କମ୍ ଖରାରେ ରଖିବେ ଆଉ କମ୍ ଖତ ଦେବେ, କମ୍ ପାଣି ଦେବେ, ବହୁତ ସାରା ଫୁଲ ସେଥିରୁ ଫୁଟିବ। ଇଏ ହେଉଛି କାଲାଞ୍ଚ ଗଛ। ୟାକୁ ଗ୍ରୋ କରିବା ବହୁତ ସହଜ। ଅଳ୍ପ ପାଣି ଦେଇକି ଆପଣ ଯଦି ଗୋଟେ ଛାଇ ଜାଗାରେ ଟିକେ ରଖିବେ, ତାହେଲେ ଏଥିରେ ପ୍ରଚୁର ପରିମାଣରେ ଫୁଲ ଆସିବ, କିନ୍ତୁ ହାଲକା ହାଲକା ଖରା ମଧ୍ୟ ୟାକୁ ଦରକାର। ଏହି ଗଛଟି ଆପଣଙ୍କୁ 50 ଟଙ୍କାରୁ 100 ଟଙ୍କା ଭିତରେ ମିଳିଯିବ। ଗ୍ଲାଡିଓଲସର ବଲ୍ବ ସାଧାରଣତଃ ନର୍ସରୀରେ ମିଳିଥାଏ। ବଲ୍ବକୁ ଯଦି ଆପଣ ଆଣୁଛନ୍ତି, ତାହେଲେ 5 ଟଙ୍କାରୁ 15 ଟଙ୍କା ଭିତରେ ମିଳିଯିବ। ଯଦି ତାର ଗଛ ଆପଣ ଆଣୁଛନ୍ତି, ତାହେଲେ ସିଏ ଆପଣଙ୍କୁ 30 ଟଙ୍କାରୁ 40 ଟଙ୍କା ଭିତରେ ମିଳିଯିବ। ଗୋଟେ ଗୋଟେ ନର୍ସରୀରେ କମ୍ ମଧ୍ୟ ପଡ଼ିପାରେ। ୟାକୁ ଆପଣ ବହୁତ ସହଜରେ ବଗିଚାରେ ଆଡ୍ କରିପାରିବେ। ବହୁତ କମ୍ କେୟାରରେ, ବହୁତ କମ୍ ଖର୍ଚ୍ଚ ଖତରେ ଇଏ ବହୁତ ସାରା ଫୁଲ ମଧ୍ୟ ଦେଇଥାଏ। ଇଏ ହେଉଛି କସ୍ମସର ପ୍ଲାଣ୍ଟ। କସ୍ମସର ଦେଶୀ ହେଉ କିମ୍ବା ହାଇବ୍ରିଡ ଭେରାଇଟି ସବୁ କିଛି ଆପଣ ଆଣିପାରିବେ। ଛୋଟ ଛୋଟ ଚାରା ୟାର 2 ଟଙ୍କାରୁ 5 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। ଯଦି ଗ୍ରୋ ବ୍ୟାଗରେ ଲାଗିଥିବା ଗଛ ଆପଣ ଆଣିବେ, ତାହେଲେ 20 ଟଙ୍କାରୁ 30 ଟଙ୍କା ଭିତରେ ମିଳିଯିବ। ୟାକୁ ମଧ୍ୟ ଗ୍ରୋ କରିବା ବହୁତ ସହଜ, ବେଶୀ କିଛି କେୟାର ୟାର ନେବା ପାଇଁ ପଡ଼ିନଥାଏ। ଇଏ ହେଉଛି ଇମ୍ପେସେନ୍ସ। ଇମ୍ପେସେନ୍ସର ଯେଉଁ ଛୋଟ ଛୋଟ ଚାରା ଥାଏ, ସିଙ୍ଗଲ ଚାରା, ସେଗୁଡ଼ିକର ପ୍ରାଇସ୍ ଟିକେ ଅଧିକ ଥାଏ, ପାଖାପାଖି 25 ଟଙ୍କାରୁ ଆରମ୍ଭ ହୋଇଥାଏ। ୟାକୁ ଆପଣ ବଗିଚାରେ ବହୁତ ସହଜରେ ଆଡ୍ କରିପାରିବେ। ବହୁତ କମ୍ କେୟାରରେ ପ୍ରଚୁର ପରିମାଣରେ ଫୁଲ ଦେବ। ଏତେ ସାରା ଫୁଲ ଏଥିରେ ଫୁଟିବ, ଆପଣ ଗଣି ବି ପାରିବେନି। ଇଏ ହେଉଛି ଜିନିଆ। ଜିନିଆର ପ୍ଲାଣ୍ଟକୁ ଆପଣ ନର୍ସରୀରୁ ଆଣିପାରିବେ। 2 ଟଙ୍କାରୁ ଆରମ୍ଭ କରି 7 ଟଙ୍କା, 8 ଟଙ୍କା ଭିତରେ ୟାର ଛୋଟ ଛୋଟ ଚାରା ମିଳିଯିବ। ଗ୍ରୋ ବ୍ୟାଗରେ ଲାଗିଥିବା ଜିନିଆକୁ ଯଦି ଆପଣ ଆଣିବେ, ତାହେଲେ 20 ଟଙ୍କା ଉପରକୁ ୟାର ପ୍ରାଇସ୍ ପଡ଼ିବ। ତା ସହ 15 ଟଙ୍କା ବି ଗୋଟେ ଗୋଟେ ନର୍ସରୀରେ ମିଳିଯାଇପାରେ। ୟାକୁ ଆପଣ ପୁରା ଖରାରେ ରଖିପାରିବେ ଆଉ ବହୁତ କମ୍ ଖତରେ ମଧ୍ୟ ଏ ବହୁତ ସାରା ଫୁଲ ଦେଇଥାଏ। ଇଏ ହେଉଛି ପପି ପ୍ଲାଣ୍ଟ। ପପି ପ୍ଲାଣ୍ଟକୁ ଆପଣ ଆଣିପାରିବେ। ତ ସାଧାରଣତଃ ଚାରା ବିକ୍ରି ହେଇନଥାଏ, ଗ୍ରୋ ବ୍ୟାଗରେ ଲାଗିଥାଏ ହିଁ ସେ ପ୍ଲାଣ୍ଟ ଗୁଡ଼ିକ ବିକ୍ରି ହେଇଥାଏ। ତାକୁ ଆପଣ 20 ଟଙ୍କା ଦେଇକି ଆଣିପାରିବେ କିମ୍ବା ତାଠାରୁ ଅଧିକ ମଧ୍ୟ ଥାଏ ଗୋଟେ ଗୋଟେ ନର୍ସରୀରେ। ୟାର ଫୁଲ ଏଭଳି।
ଭାବେ ନାଲି ରଙ୍ଗର ଆସିଥାଏ, ଯାହାକି ଗୋଟେ ଭେଲଭେଟ ଟାଇପର ଦେଖାଯାଇଥାଏ, ବହୁତ ସାଇନ୍ କରିଥାଏ। ୟାକୁ ମଧ୍ୟ ଗ୍ରୋ କରିବା ବହୁତ ସହଜ ହୋଇଥାଏ। ଇଏ ହେଉଛି ନଷ୍ଟ୍ରେସିୟମର ପ୍ଲାଣ୍ଟ। ଇଏ ଛୋଟ ହାଇଟରେ ରହିଥାଏ, ଗୋଟେ ବୁଦା ଭଳି ଲୁକ୍ ଦେଇଥାଏ। ଏଇଥିରେ ବହୁତ ସାରା କଲର ଥାଏ, ଯେମିତିକି ଅରେଞ୍ଜ ଥାଏ, ହ୍ୱାଇଟ୍ ଥାଏ, ୟେଲୋ ଥାଏ। ତ ୟାକୁ ମଧ୍ୟ ଆପଣ ବହୁତ ସହଜରେ ବଗିଚାରେ ଆଡ୍ କରିପାରିବେ। ପୁରା ଦିନର ଖରାରେ ରଖିପାରିବେ। 15 ଦିନ ଗୋଟେ ଥର ଯଦି କିଛି ଖତ ଦେବେ, ତାହେଲେ ଏଥିରେ ବହୁତ ସାରା ଫୁଲ ମଧ୍ୟ ଆସିବ। ଏହି ଗଛଟି ମଧ୍ୟ ଆପଣଙ୍କୁ 20 ଟଙ୍କା ଭିତରେ ହିଁ ନର୍ସରୀରେ ମିଳିଯିବ। ଇଏ ହେଉଛି ଡାଇନ୍ଥସର ପ୍ଲାଣ୍ଟ। ଡାଇନ୍ଥସର ପ୍ଲାଣ୍ଟକୁ ଯଦି ଆପଣ ଗୋଟେ ଥର ଆଣିବେ, ତାହେଲେ ଆପଣଙ୍କୁ ଆଉ କେବେ ବି ଏହାର ଗଛ କିଣିବା ପାଇଁ ପଡ଼ିବ ନାହିଁ, ଯଦି ଆପଣ ବର୍ଷା ପାଣିରୁ ଖାଲି ଏହାକୁ ପ୍ରୋଟେକ୍ଟ କରିକି ରଖିଦେବେ ତାହେଲେ। ଏଥିରେ ମଧ୍ୟ ବହୁତ ସୁନ୍ଦର ଭାବେ ଫୁଲ ଆସିଥାଏ। ଯଦି ଛୋଟ ଛୋଟ ଚାରା ଆଣୁଛନ୍ତି, ତାହେଲେ 2 ଟଙ୍କାରୁ 7 ଟଙ୍କା ଭିତରେ ଏହାର ଚାରା ମିଳିଯିବ। ଯଦି ଗ୍ରୋ ବ୍ୟାଗରେ ଲାଗିଥିବା ଗଛ ଆଣିବେ, ତାହେଲେ ସେ ଗଛ ଗୁଡ଼ିକ ଆପଣଙ୍କୁ 15 ଟଙ୍କାରୁ 20 ଟଙ୍କା ଭିତରେ ମିଳିଯିବ। ଇଏ ହେଉଛି କାଲେଣ୍ଡୁଲାର ଫୁଲ, ଯାହାକି ବହୁତ ସୁନ୍ଦର ଦେଖାଯାଏ। କିଛି କିଛି ଗେଣ୍ଡୁ ଟାଇପର ଦେଖାଯାଏ ଆଉ କସ୍ମସ୍ ଭଳି ମଧ୍ୟ ଦେଖାଯାଏ, କିନ୍ତୁ ଇଏ ଛୋଟ ହାଇଟରେ ରହିକି ଫ୍ଲାୱରିଂ କରିଥାଏ। ଛୋଟ କୁଣ୍ଡରେ ମଧ୍ୟ ବହୁତ ସାରା ଫୁଲ ଆପଣ ଏଥିରୁ ପାଇପାରିବେ। ୟାର ଚାରା ଗୁଡ଼ିକ ଆପଣଙ୍କୁ 7 ଟଙ୍କାରୁ 10 ଟଙ୍କା ଭିତରେ ମିଳିଯିବ। ଆଉ ଯଦି ଗ୍ରୋ ବ୍ୟାଗରେ ଲାଗିଥିବା ଗଛ ଆପଣ ଆଣିବେ, ତାହେଲେ 15 ଟଙ୍କାରୁ 20 ଟଙ୍କା ଭିତରେ ମଧ୍ୟ ମିଳିଯିବ। ଇଏ ହେଉଛି ଗଜେନିଆର ପ୍ଲାଣ୍ଟ। ଗଜେନିଆ ମଧ୍ୟ ପୁରା ବର୍ଷ ସାରା ଆପଣଙ୍କ ବଗିଚାରେ ଫ୍ଲାୱରିଂ କରିବ, ଯଦି ଆପଣ ତାର ପାଣିର ଧ୍ୟାନ ରଖିବେ, ଅଧିକ ପାଣି ଦେବେ ନାହିଁ, ତାହେଲେ ଇଏ ପୁରା ବର୍ଷ ସାରା ଆପଣଙ୍କ ବଗିଚାରେ ରହିବ। ଏହାର ଛୋଟ ଛୋଟ ଚାରା ଆପଣଙ୍କୁ 7 ଟଙ୍କାରୁ 15 ଟଙ୍କା ଭିତରେ ମିଳିଯିବ। ଆଉ ଯଦି ଗଛ ଆଣିବେ ଗ୍ରୋ ବ୍ୟାଗରେ ଲାଗିଥିବା, ତାହେଲେ 20 ଟଙ୍କାରୁ ଅଧିକ ଆପଣଙ୍କୁ ଏହାର ପ୍ରାଇସ୍ ପଡ଼ିବ। ଇଏ ହେଉଛି ପିଟୁନିଆ। ପିଟୁନିଆରେ ତ ବହୁତ ସାରା ଫୁଲ ଫୁଟେ ଶୀତ ଦିନରେ। ଏଥିରେ ପ୍ରଚୁର ପରିମାଣରେ ଫୁଲ ଆସେ। ଏତେ ଫୁଲ କି ଆପଣ ଗଣି ବି ପାରିବେନି। ବହୁତ କମ ଖତ ମଧ୍ୟ ଏହାକୁ ଦରକାର ହେଇଥାଏ ଆଉ ବହୁତ କମ ଖରା ମଧ୍ୟ ଦରକାର ହେଇଥାଏ। ତା ସହ ପାଣି ମଧ୍ୟ ଏହାକୁ କମ ଦରକାର ହେଇଥାଏ। ୟାର ଯଦି ଛୋଟ ଛୋଟ ଚାରା ଆପଣ ଆଣୁଛନ୍ତି, ତାହେଲେ ସେଇ ଚାରା ଗୁଡ଼ିକ ଆପଣଙ୍କୁ 7 ଟଙ୍କାରୁ ଅଧିକ ପଡ଼ିବ। ପାଖାପାଖି 20 ଟଙ୍କା ଭିତରେ ହିଁ ତାର ଚାରା ଗୁଡ଼ିକ ମିଳିଯିବ। ଗ୍ରୋ ବ୍ୟାଗରେ ଲାଗିଥିବା ପ୍ଲାଣ୍ଟ ଗୁଡ଼ିକୁ ଆଣିଲେ 20 ଟଙ୍କାରୁ ଏହାର ପ୍ରାଇସ୍ ଆରମ୍ଭ ହୋଇଥାଏ, ପାଖାପାଖି 50 ଟଙ୍କା ପର୍ଯ୍ୟନ୍ତ। ଇଏ ହେଉଛି ପାଞ୍ଜିର ପ୍ଲାଣ୍ଟ। ପେଞ୍ଜିର ପ୍ଲାଣ୍ଟର ଯେଉଁ ଛୋଟ ଛୋଟ ଚାରା ଥାଏ, ତାର ପ୍ରାଇସ୍ ଟିକେ ଅଧିକ ଥାଏ, 15 ଟଙ୍କାରୁ ଅଧିକ ପଡ଼ିଥାଏ। ଆଉ ଯଦି ଗ୍ରୋ ବ୍ୟାଗରେ ଲାଗିଥିବ ଆପଣ ଆଣିବେ, ତାହେଲେ 30 ଟଙ୍କାରୁ ଅଧିକ ହିଁ ପଡ଼ିଥାଏ। ୟାକୁ ମଧ୍ୟ ବେଶୀ ଖରାର ଆବଶ୍ୟକତା ନଥାଏ। ବହୁତ କମ ଖରାରେ ରହିକି ଇଏ ବହୁତ ସାରା ଫୁଲ ଦେଇଥାଏ, କିନ୍ତୁ ୟାକୁ 15 ଦିନ ଗୋଟେ ଥର କିଛି ଖତ ଦେବା ପାଇଁ ପଡ଼ିଥାଏ। ଇଏ ହେଉଛି ବର୍ବେନାର ପ୍ଲାଣ୍ଟ। ବର୍ବେନା ମଧ୍ୟ ପୁରା ବର୍ଷ ସାରା ରହିଯିବ ଆପଣଙ୍କ ବଗିଚାରେ, ଯଦି ତାର ପାଣିର ଆପଣ ଟିକେ ଧ୍ୟାନ ରଖିଦେବେ। ବର୍ଷା ପାଣି ଯଦି ନ ରଖିବେ, ତାହେଲେ ଇଏ ମଧ୍ୟ ଆପଣଙ୍କ ବଗିଚାରେ ପୁରା ବର୍ଷ ସାରା ରହିଯିବ। ଆଉ ଏଥିରେ ଯଦି ଆପଣ 15 ଦିନ ଗୋଟେ ଥର କିଛି ଖତ ଦେବେ, ତାହେଲେ ଏଇଭଳି ଭାବେ ପେନ୍ଥା ପେନ୍ଥା ଆକାରରେ ଫୁଲ ଆସିବ। ବହୁତ ସାରା କଲର ଅପସନ ଏଥିରେ ଥାଏ, ଯାହାକି ବହୁତ ସୁନ୍ଦର ଲାଗିଥାଏ। ୟାର ଯେଉଁ ଚାରା ଥାଏ ଛୋଟ ଛୋଟ, ସେ ଆପଣଙ୍କୁ 5 ଟଙ୍କାରୁ 10 ଟଙ୍କା ଭିତରେ ମିଳିଯିବ। ଆଉ ଯଦି ଗ୍ରୋ ବ୍ୟାଗରେ ଲାଗିଥିବା ପ୍ଲାଣ୍ଟ ଆଣିବେ, ତାହେଲେ 15 ଟଙ୍କାରୁ 20 ଟଙ୍କା ଭିତରେ ମିଳିଯିବ। ଇଏ ହେଉଛି ସାଲଭିଆ। ସାଲଭିଆ ତ ଆପଣ ପାର୍କ ମାନଙ୍କରେ ଦେଖିଥିବେ, ବହୁତ ସୁନ୍ଦର ଲାଗିଥାଏ ଏହାର ଫୁଲ। ଏଥିରେ ମଧ୍ୟ କିଛିଟା କଲର ଅପସନ ଥାଏ, ପିଙ୍କ ଥାଏ, ରେଡ୍ ଥାଏ, ୟେଲୋ ଥାଏ, ଏମିତି କିଛିଟା କଲର ଅପସନ ଥାଏ, ବ୍ଲୁର ମଧ୍ୟ ଥାଏ ବା ପର୍ପଲ କଲରର ଥାଏ। ତ ୟାର ଯେଉଁ ଛୋଟ ଛୋଟ ଚାରା ଆପଣଙ୍କୁ 5 ଟଙ୍କାରୁ 15 ଟଙ୍କା ଭିତରେ ମିଳିଯିବ। ଗ୍ରୋ ବ୍ୟାଗରେ ଲାଗିଥିବା ପ୍ଲାଣ୍ଟ ଯଦି ଆଣିବେ, ତାହେଲେ 15 ଟଙ୍କାରୁ 25 ଟଙ୍କା, 30 ଟଙ୍କା ଭିତରେ ମିଳିଯିବ। ଏହାକୁ ଆପଣ ପୁରା ଦିନର ଖରାରେ ରଖିପାରିବେ ଆଉ ବେଶୀ କିଛି ଖତର ମଧ୍ୟ ଏହାକୁ ଆବଶ୍ୟକତା ପଡ଼ିନଥାଏ। ଇଏ ହେଉଛି ଫ୍ଲକ୍ସର ପ୍ଲାଣ୍ଟ। ଫ୍ଲକ୍ସର ଛୋଟ ଛୋଟ ଚାରା ଆପଣଙ୍କୁ 2 ଟଙ୍କାରୁ 10 ଟଙ୍କା ଭିତରେ ମିଳିଯିବ। ତା ସହ ଗ୍ରୋ ବ୍ୟାଗରେ ଲାଗିଥିବା ପ୍ଲାଣ୍ଟ ଯଦି ଆଣିବେ, ତାହେଲେ 15 ଟଙ୍କାରୁ 20 ଟଙ୍କା ଭିତରେ ମିଳିଯିବ। ଏଥିରେ ମଧ୍ୟ ଏଭଳି ଭାବେ ସୁନ୍ଦର ସୁନ୍ଦର ପେନ୍ଥା ଆକାରରେ ଫୁଲ ଆସିଥାଏ ଆଉ ଏହାର ମଧ୍ୟ ଯତ୍ନ ନେବା ବହୁତ ସହଜ ହୋଇଥାଏ। ପୁରା ଦିନର ଖରାରେ ରଖିପାରିବେ। 15 ଦିନେ ଗୋଟେ ଥର କିଛି ଲିକ୍ୱିଡ ଆକାରରେ ଯଦି ଖତ ଦେବେ, ତାହେଲେ ସେତିକି ବି ତା ପାଇଁ ସଫିସିଏଣ୍ଟ ହେଇଥାଏ ପ୍ରଚୁର ପରିମାଣରେ ଫୁଲ ଦେବା ପାଇଁ। ଇଏ ହେଉଛି ହେଲିକ୍ରିସମର ଫ୍ଲାୱାର। ଏହାର ଯଦି ଛୋଟ ଛୋଟ ଚାରା ଆଣିବେ, ତାହେଲେ 2 ଟଙ୍କାରୁ 5 ଟଙ୍କା ଭିତରେ ମିଳିଯିବ। ଗ୍ରୋ ବ୍ୟାଗରେ ଲାଗିଥିବା ପ୍ଲାଣ୍ଟ ଯଦି ଆଣିବେ, ତାହେଲେ 15 ଟଙ୍କାରୁ 20 ଟଙ୍କା ଭିତରେ ମିଳିଯିବ। ଏହାର ଯେଉଁ ଫୁଲ ଗୁଡ଼ିକ ଥାଏ, ପୁରା ପ୍ଲାଷ୍ଟିକ ଟାଇପର ଦେଖାଯାଇଥାଏ, ଯାହାକି ବହୁତ ସୁନ୍ଦର ଲାଗିଥାଏ। ବହୁତ ସାରା କଲର ଅପସନ ମଧ୍ୟ ଏଥିରେ ଥାଏ। ଇଏ ହେଉଛି ହଲିହକର ପ୍ଲାଣ୍ଟ। ଏଇଭଳି ଭାବେ ଗୋଟେ ଷ୍ଟିକ୍ ବାହାରିକି ସେଥିରେ ପ୍ରଚୁର ପରିମାଣରେ ଫୁଲ ଆସିଥାଏ। ବହୁତ ସାରା କଲର ଅପସନରେ ହଲିହକ ଆପଣଙ୍କୁ ମିଳିଯିବ। ଛୋଟ ଛୋଟ ଚାରା ଯଦି ଆପଣ ଆଣିବେ, ତାହେଲେ 5 ଟଙ୍କାରୁ 10 ଟଙ୍କା ଭିତରେ ମିଳିଯିବ। ଗ୍ରୋ ବ୍ୟାଗରେ ଲାଗିଥିବା ପ୍ଲାଣ୍ଟ ଯଦି ଆଣିବେ, ତାହେଲେ 15ରୁ 20 ଟଙ୍କା ଭିତରେ ମିଳିଯିବ। ୟାକୁ ଆପଣ ଟିକେ କମ୍ ଖରାରେ ରଖିବେ, ପୁରା ଦିନର ଖରାରେ ରଖିବେନି, 2 ଘଣ୍ଟା 3 ଘଣ୍ଟାର ଖରାରେ ରଖିବେ। ଆଉ 15 ଦିନ ଗୋଟେ ଥର କିଛି ଖତ ଦେଲେ ସେ ବହୁତ ଭଲ ଭାବେ ଫ୍ଲାୱରିଂ କରିବ। ଇଏ ହେଉଛି ଆଣ୍ଟିରେନମ୍ ବା ଡଗ୍ ଫ୍ଲାୱାର। ୟାର ଯେଉଁ ଫୁଲ ଗୁଡ଼ିକ ଥାଏ, ତାର ପାଖୁଡ଼ା ଗୁଡ଼ିକୁ ଚିପିଲେ କୁକୁର ଭୁକିଲା ଭଳି ଦେଖାଯାଇଥାଏ, ତ ସେଥିପାଇଁ ତାକୁ ଡଗ୍ ଫ୍ଲାୱାର ବୋଲିକି ମଧ୍ୟ କହିଥାନ୍ତି। ୟାର ଚାରା ତ ସାଧାରଣତଃ ମିଳେନି, କିନ୍ତୁ ଯଦି ଚାରା ବି ମିଳୁଥିବ, ତାହେଲେ 10 ଟଙ୍କା ଭିତରେ ହିଁ ଆପଣଙ୍କୁ ମିଳିଯିବ। ତା ସହ ଗ୍ରୋ ବ୍ୟାଗରେ ଲାଗିଥିବା ପ୍ଲାଣ୍ଟ ଯଦି ଆଣିବେ, ତାହେଲେ 20 ଟଙ୍କାରୁ 25 ଟଙ୍କା ଭିତରେ ମଧ୍ୟ ମିଳିଯିବ। ଇଏ ହେଉଛି ନର୍ସରୀରେ ଆପଣଙ୍କୁ କକ୍ସକମର ଚାରା ଗୁଡ଼ିକ 2 ଟଙ୍କାରୁ 5 ଟଙ୍କା ଭିତରେ ମିଳିଯିବ। ଆଉ ୟାର ଯଦି ଗ୍ରୋ ବ୍ୟାଗରେ ଲାଗିଥିବା ପ୍ଲାଣ୍ଟ ଆଣିବେ, ତାହେଲେ 15 ଟଙ୍କାରୁ 20 ଟଙ୍କା ଭିତରେ ମିଳିଯିବ। ଏଭଳି ଭାବେ ସୁନ୍ଦର ସୁନ୍ଦର ଫୁଲ, ରଙ୍ଗୀନ ରଙ୍ଗୀନ ଫୁଲ ଏଥିରେ ଆସିଥାଏ। ପୁରା ଦିନର ଖରାରେ ରଖିପାରିବେ ଆଉ ବେଶୀ କିଛି ଖତର ମଧ୍ୟ ଏହାକୁ ଆବଶ୍ୟକତା ପଡ଼ିନଥାଏ। 10 ଦିନ ଗୋଟେ ଥର କିଛି ଲିକ୍ୱିଡ ଫର୍ଟିଲାଇଜର ଆପଣ ଦେଇପାରିବେ, ସେତିକି ବି ତା ପାଇଁ କାଫି ରହିବ। ଇଏ ହେଉଛି ଗମ୍ଫ୍ରେନାର ପ୍ଲାଣ୍ଟ। ଗମ୍ଫ୍ରେନାର ପ୍ଲାଣ୍ଟକୁ ଆପଣ ବଗିଚାରେ ଯେକୌଣସି ସମୟରେ ଆଡ୍ କରିପାରିବେ। ଏଇଭଳି ଭାବେ ସୁନ୍ଦର ସୁନ୍ଦର ରଙ୍ଗ ବେରଙ୍ଗର ଫୁଲ ସେଥିରେ ଆସିଥାଏ, ଯାହାକି ବହୁତ ସୁନ୍ଦର ଲାଗିଥାଏ। ଆଉ ଏ ଗଛଟି ପ୍ରଜାପତି ମାନଙ୍କୁ ମଧ୍ୟ ବହୁ ମାତ୍ରାରେ ଆଟ୍ରାକ୍ଟ କରିଥାଏ। ବେଶୀ କିଛି କେୟାର ମଧ୍ୟ ଏହାର ନେବା ପାଇଁ ପଡ଼ିନଥାଏ କି ଖତ ଦେବା ପାଇଁ ମଧ୍ୟ ପଡ଼ିନଥାଏ। ଇଏ ହେଉଛି କୋରିଓପ୍ସିସର ପ୍ଲାଣ୍ଟ। ୟାର ଛୋଟ ଛୋଟ ଚାରାକୁ ଆପଣ 2 ଟଙ୍କାରୁ 7 ଟଙ୍କା ଭିତରେ ଆଣିପାରିବେ। ଗ୍ରୋ ବ୍ୟାଗରେ ଲାଗିଥିବା ପ୍ଲାଣ୍ଟଟି ଆପଣଙ୍କୁ 15 ଟଙ୍କାରୁ 20 ଟଙ୍କା ଭିତରେ ମିଳିଯିବ। ଇଏ ମଧ୍ୟ ପୁରା ବର୍ଷ ସାରା ଆପଣଙ୍କ ବଗିଚାରେ ରହିଯିବ। ମଞ୍ଜିରୁ ମଧ୍ୟ ଇଏ ବହୁତ ସାରା ପ୍ଲାଣ୍ଟ ବନେଇଥାଏ। ଆପଣଙ୍କ ବଗିଚାରେ ବିଲକୁଲ ବି ୟାର ଫୁଲର ଅଭାବ ହେବ ନାହିଁ ବର୍ଷ ସାରା। ଇଏ ହେଉଛି ଟୋରେନିଆର ପ୍ଲାଣ୍ଟ। ୟାକୁ ମଧ୍ୟ ଆପଣ ଯଦି ଗୋଟେ ଥର ଆଣିବେ, ଆଉ କେବେ ବି ୟାର ପ୍ଲାଣ୍ଟକୁ ଆପଣଙ୍କୁ ଆଣିବା ପାଇଁ ପଡ଼ିବ ନାହିଁ। ୟାର ମଞ୍ଜି ଯେଉଁଠି ପଡ଼ିଥାଏ, ସେଇଠି ନୂଆ ନୂଆ ଗଛ ଉଠିଥାଏ। ବହୁତ ସହଜରେ ଇଏ ଗ୍ରୋ ହେଇଥାଏ। ୟାକୁ ଟିକେ ବାଲିଆ ମାଟି ପସନ୍ଦ ହେଇଥାଏ ଆଉ ଅଧିକ ପାଣି ମଧ୍ୟ ପସନ୍ଦ ହେଇନଥାଏ। ଆଉ ୟାକୁ ଆପଣ ପୁରା ଦିନର ଖରାରେ ରଖିପାରିବେ। ୟାର ଚାରା ଗୁଡ଼ିକ 2 ଟଙ୍କାରୁ 5 ଟଙ୍କା ଭିତରେ ଆପଣଙ୍କୁ ମିଳିଯିବ। ଗ୍ରୋ ବ୍ୟାଗରେ ଲାଗିଥିବା ପ୍ଲାଣ୍ଟ ଯଦି ଆଣିବେ, ତାହେଲେ 10 ଟଙ୍କାରୁ 15 ଟଙ୍କା ଭିତରେ ମଧ୍ୟ ମିଳିଯିବ। ଇଏ ହେଉଛି ବିଗୁନିଆର ପ୍ଲାଣ୍ଟ। ଏହି ପ୍ଲାଣ୍ଟଟିକୁ ଟିକେ ଗ୍ରୋ କରିବା କଷ୍ଟକର ହୋଇଥାଏ। ଟିକେ ଯଦି ଅଧିକ ପାଣି ହେବ, ଆପଣଙ୍କ ଗଛଟି ମରିଯାଇଥାଏ। ଆଉ ୟାର ଚାରା ଗୁଡ଼ିକ ମଧ୍ୟ 35 ଟଙ୍କାରୁ ଆରମ୍ଭ ହୋଇଥାଏ ତାର ପ୍ରାଇସ୍। ଆଉ ଏର ଯେଉଁ ଗ୍ରୋ ବ୍ୟାଗରେ ଲାଗିଥିବା ପ୍ଲାଣ୍ଟ ଥାଏ, ତାର ପ୍ରାଇସ୍ ବହୁତ ଅଧିକ ଥାଏ, 50 ଟଙ୍କା ପାଖାପାଖି ପଡ଼ିଯାଇଥାଏ। ଇଏ ହେଉଛି ପଏନସେଟିଆର ପ୍ଲାଣ୍ଟ। ୟାର ପତ୍ର ଏଇଭଳି ଭାବେ ରଙ୍ଗୀନ ହେଇଥାଏ। ତାର ଫୁଲ ମଧ୍ୟ ଆସିଥାଏ, କିନ୍ତୁ ଫୁଲ ଏତେ ଆଟ୍ରାକ୍ଟିଭ ନଥାଏ। ୟାର ପତ୍ର ହିଁ ସୁନ୍ଦର ଲାଗିଥାଏ। ଏଥିରେ ବହୁତ ସାରା କଲର ଅପସନ ଆପଣ ଏଠି ଦେଖିପାରୁଥିବେ। ୟାର ଛୋଟ ଛୋଟ ଚାରା ତ ମିଳିନଥାଏ। ପ୍ଲାଣ୍ଟ ଗୁଡ଼ିକ ଗ୍ରୋ ବ୍ୟାଗରେ ଯେଉଁ ଲାଗିଥାଏ, ତାର ପ୍ରାଇସ୍ ଟିକେ ଅଧିକ ଥାଏ। ପାଖାପାଖି 100 ଟଙ୍କାରୁ ଆରମ୍ଭ ହୋଇଥାଏ ତାର ପ୍ରାଇସ୍। ଗୋଟେ ଗୋଟେ ନର୍ସରୀରେ ଆପଣଙ୍କୁ 50 ଟଙ୍କାରେ ମଧ୍ୟ ୟାର ପ୍ଲାଣ୍ଟ ମିଳିଯିବ। ଇଏ ହେଉଛି ଆଇଷ୍ଟର ପ୍ଲାଣ୍ଟ। ଆଇଷ୍ଟର ପ୍ଲାଣ୍ଟର ଚାରା ଗୁଡ଼ିକ ଆପଣଙ୍କୁ ମିଳିଯିବ 5 ଟଙ୍କାରୁ ଆରମ୍ଭ କରି 10 ଟଙ୍କା ଭିତରେ। ଗ୍ରୋ ବ୍ୟାଗରେ ଲାଗିଥିବା ପ୍ଲାଣ୍ଟ ଯଦି ଆଣିବେ, ତାହେଲେ 20 ଟଙ୍କା ଭିତରେ ହିଁ ଆପଣଙ୍କୁ ମିଳିଯିବ। ୟାର ଫୁଲ ପ୍ଲାଷ୍ଟିକ ଫୁଲ ଭଳି ଦେଖିବା ପାଇଁ ହେଇଥାଏ, ଯାହାକି ସୁନ୍ଦର ଲାଗିଥାଏ। ଏହାକୁ ଆପଣ ଟିକେ କମ ଖରାରେ ରଖିବେ ଯଦି, ଇଏ ବହୁତ ସୁନ୍ଦର ଭାବେ ଫ୍ଲାୱାରିଂ କରିଥାଏ। ଇଏ ହେଉଛି ଜେରେନିୟମର ପ୍ଲାଣ୍ଟ। ଜେରେନିୟମ ପ୍ଲାଣ୍ଟ ମଧ୍ୟ ପୁରା ଦିନର ଖରାରେ ରଖିବାର କୌଣସି ଆବଶ୍ୟକତା ନାହିଁ। 2-3 ଘଣ୍ଟା ଖରା ପଡୁଥିବା ଜାଗାରେ ଯଦି ରଖିବେ, ପ୍ରଚୁର ପରିମାଣରେ ଫୁଲ ଆସିଥାଏ। ୟାର ଚାରାର ପ୍ରାଇସ୍ ମଧ୍ୟ ଟିକେ ଅଧିକ ଥାଏ, ପାଖାପାଖି 30 ଟଙ୍କା 35 ଟଙ୍କା ଭଳି ୟାର ଚାରା ପଡ଼ିଥାଏ, ସିଙ୍ଗଲ ଚାରା। ଆଉ ଯଦି ଗ୍ରୋ ବ୍ୟାଗରେ ଲାଗିଥିବା ପ୍ଲାଣ୍ଟଟିକୁ ଆଣିବେ, ତାହେଲେ ସେ ଆପଣଙ୍କୁ 30 ଟଙ୍କା ବା 50 ଟଙ୍କା ଭଳି ଏଭଳି ଭାବେ ପଡ଼ିଯାଇଥାଏ। ଇଏ ହେଉଛି ଅର୍ନାମେଣ୍ଟାଲ କେଲ୍, ଯାହାକି କୋବି ଭଳି ହେଇଥାଏ, କିନ୍ତୁ ତାର ପତ୍ର ବହୁତ ସାରା ରଙ୍ଗୀନ ହେଇଥାଏ। ଆପଣ ଦେଖିପାରୁଥିବେ କେତେ କଲରଫୁଲ ଦେଖାଯାଉଛି। ୟାର ଚାରା ମିଳିନଥାଏ। ୟାର ପ୍ଲାଣ୍ଟ ଗୁଡ଼ିକୁ ଆପଣ 25 ଟଙ୍କାରୁ 40 ଟଙ୍କା ଭିତରେ ଆଣିପାରିବେ। ୟାକୁ ମଧ୍ୟ ବେଶୀ କିଛି ଖତର ଆବଶ୍ୟକତା ହେଇନଥାଏ, ବାସ୍ ଖାଲି ଖରାରେ ଆପଣଙ୍କୁ ଟିକେ ରଖିବା ପାଇଁ ପଡିବ। ଇଏ ହେଉଛି ଲିଲିୟମର ପ୍ଲାଣ୍ଟ। ଇଏ ଗୋଟେ ବଲ୍ ଜାତୀୟ ପ୍ଲାଣ୍ଟ। ୟାର ବଲ୍ବକୁ ଆପଣ ଯଦି ଗୋଟେ ଥର ନେଇ ଆସିବେ, ତାହେଲେ ସେ ବଲ୍ବକୁ ପୁଣି ନେକ୍ସଟ ଇୟର ମଧ୍ୟ ଆପଣ ଗ୍ରୋ କରିପାରିବେ। ୟାର ଫୁଲକୁ ମଧ୍ୟ ଅଧିକ ଖରାର ଆବଶ୍ୟକତା ନଥାଏ। ଆପଣ ଯଦି ବାଲକୁନିରେ ବେଶୀ କିଛି ଖରା ପଡୁନି, ତାହେଲେ ସେଇ ଜାଗାରେ ମଧ୍ୟ ୟାକୁ ରଖିପାରିବେ। ୟାର ଯେଉଁ ପ୍ଲାଣ୍ଟ ଗୁଡ଼ିକ ଥାଏ, ସେ ଆପଣଙ୍କୁ 50 ଟଙ୍କାରୁ 70 ଟଙ୍କା କିମ୍ବା 100 ଟଙ୍କା ଭିତରେ ମିଳିଯିବ। ଇଏ ହେଉଛି ଚାଇନିଜ ଭାଓଲେଟର ପ୍ଲାଣ୍ଟ। ୟାର ଡାଳ ବହୁତ ସହଜରେ ଗ୍ରୋ ହେଇଯାଇଥାଏ। 3-4 ଦିନ ଭିତରେ ଏଥିରେ ଚେର ଆସିଯାଇଥାଏ। ଏଭଳି ଭାବେ ଭାୟୋଲେଟ ରଙ୍ଗର ଫୁଲ ଏଥିରେ ଆସିଥାଏ। ୟାକୁ ମଧ୍ୟ ବେଶୀ କିଛି ଖରାର ଆବଶ୍ୟକତା ପଡ଼ିନଥାଏ କିମ୍ବା ଖତର ମଧ୍ୟ ଆବଶ୍ୟକତା ପଡ଼ିନଥାଏ। ଇଏ ହେଉଛି ଚେରି ଗୋଲ୍ଡ ଆନୁଆଲ କ୍ରାଇଜେନ୍ଥେମମ୍ ବା ବିଜଲି ଫ୍ଲାୱାର। ୟାକୁ ଆପଣ ଛୋଟ ଛୋଟ ଚାରା ଯଦି ଆଣିବେ, 2 ଟଙ୍କାରୁ 5 ଟଙ୍କା ଭିତରେ ମିଳିଯିବ। ଗ୍ରୋ ବ୍ୟାଗରେ ଲାଗିଥିବା ପ୍ଲାଣ୍ଟ ଆଣିଲେ 20 ଟଙ୍କା ଭିତରେ ହିଁ ଆପଣଙ୍କୁ ମିଳିଯିବ। ୟାକୁ ଆପଣ ପୁରା ଦିନର ଖରାରେ ରଖିପାରିବେ। ଆଉ 15 ଦିନ ଗୋଟେ ଥର ଯଦି କିଛି ଖତ ଦେବେ, ତାହେଲେ ବହୁତ ଅଧିକ କ୍ୱାଣ୍ଟିଟିରେ ଗେଣ୍ଡୁ ଫୁଲ ଯେତିକି କ୍ୱାଣ୍ଟିଟିରେ ଫୁଲ ଫୁଟେ, ସେଭଳି ଭାବେ ଏଥିରେ ମଧ୍ୟ ଫୁଲ ଆସିବ। ଏଥିରେ ଦୁଇଟି କଲର ଥାଏ, ଗୋଟେ ହେଉଛି ଧଳା ଆଉ ଗୋଟେ ହେଉଛି ହଳଦିଆ। ତ ଏଇଭଳି ଭାବେ ଆପଣ ଯଦି ନର୍ସରୀ ଯାଉଛନ୍ତି, ଏଇ ଗଛ ସବୁ ବର୍ତ୍ତମାନ ଆପଣ ଆଣିପାରିବେ, ଆପଣଙ୍କ ବଗିଚାରେ ଆଡ୍ କରିପାରିବେ। ଶୀତ ଦିନରେ ବହୁତ କମ କେୟାରରେ ଏଥିରେ ବହୁତ ସାରା ଫୁଲ ମଧ୍ୟ ଆପଣ ପାଇପାରିବେ। ଆପଣଙ୍କ ବଗିଚାକୁ ସୁନ୍ଦର ସୁନ୍ଦର ଫୁଲରେ ସଜେଇ ପାରିବେ। ଆଗକୁ ଆଗକୁ ମଧ୍ୟ ଏସବୁ ପ୍ଲାଣ୍ଟର କେୟାର ଟିପ୍ସ ମୁଁ ଆପଣମାନଙ୍କ ସହ ସେୟାର କରିବି। ଆପଣ ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖନ୍ତୁ। ତ ବାସ୍ ଫ୍ରେଣ୍ଡସ୍, ଏ ଥିଲା ଆଜିର ଭିଡ଼ିଓ। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ ଆଉ ଗୋଟେ ନୂଆ ଟପିକ୍ ସହିତ। ସେଥି ପର୍ଯ୍ୟନ୍ତ ଗଛ ଲଗାଉଥାନ୍ତୁ, ଖୁସିରେ ଥାନ୍ତୁ। Thank you, happy gardening, take care.